କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ସରକାରରୁ ପଳେଇଲା, 15 କୋଟି ଟଙ୍କା ପାଇଁ ନିଜ ମୁଣ୍ଡ ଆଜି ଭାରତୀୟ ଜନତା ପାର୍ଟି ପାଖେ ବିକି ଦେଇଛନ୍ତି। ଆଜ୍ଞା, କାଲି ଯେଉଁମାନେ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ଜିନ୍ଦାବାଦ ପକାଉଥିଲେ ଏବଂ ଭିକେ ପାଣ୍ଡିଆନକୁ 24 ଇଲେକ୍ସନରେ ପ୍ରଚାରକୁ ନେଇକି ଯାଉଥିଲେ, ସେମାନେ ଆଜି ବିଜୁ ଲେଗେସି କଥା କହୁଛନ୍ତି। ଯେଉଁମାନେ ଦିନେ ହେଲେ ବିଜୁ ପଟ୍ଟନାୟକଙ୍କୁ ଦେଖିନଥିବେ କି ତାଙ୍କ ସହିତ କାମ କରିନଥିବେ। ମୋ ବାବା ଆଜ୍ଞା ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି। ସେ କଂଗ୍ରେସରେ ଥିଲେ ସେ ସମୟରେ, କିନ୍ତୁ ବିଜୁ ପଟ୍ଟନାୟକଙ୍କ ବିଷୟରେ ସେ ମୋତେ ଛୋଟବେଳୁ ଆଜ୍ଞା କହି ଆସିଛନ୍ତି। ବିଜୁ ପଟ୍ଟନାୟକ ଥିଲେ ସଚୋଟ ମଣିଷ, ନିର୍ଭୀକ ମଣିଷ, ପଇସାରେ ବିକ୍ରି ହେଉନଥିଲେ। ତେଣୁ ଯେଉଁମାନେ ଆଜି କହୁଛନ୍ତି ବିଜୁ ଲେଗେସି, ମୁଁ ଟିକେ ସ୍ପଷ୍ଟ ଆଜି କରିଦେବା ପାଇଁ ଚାହେଁ, ଏବଂ ଭିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି, ମୁଁ ତେଣୁ ସ୍ପଷ୍ଟ ଟିକେ ଆଜି କରିଦେବି। ମୁଁ ଭାବୁଛି ଆପଣଙ୍କ ପାଖେ ଯଥେଷ୍ଟ ପେସେନ୍ସ ଥିବ ଶୁଣିବା ପାଇଁ। ଭିକେ ପାଣ୍ଡିଆନ ଆଜ୍ଞା 2000 ମସିହାରୁ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ଏବଂ ତାଙ୍କ ୱାଇଫ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ସୁଜାତା ରାଉତ ଜନ୍ମରୁ ଆଜ୍ଞା ଏ ମାଟିରେ ଅଛନ୍ତି। ଆଜ୍ଞା, ଉଭୟ ସ୍ୱାମୀ ସ୍ତ୍ରୀ ଓଡ଼ିଶାବାସୀଙ୍କର ଅନେକ ସେବା କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ସେତେବେଳେ ବି ସେ ନବୀନ ପଟ୍ଟନାୟକଙ୍କ ସହିତ ମଜବୁତ ହେଇକି ଛିଡ଼ା ହେଇଥିଲେ। ଆଜି ଯେତେବେଳେ ସରକାରରେ ନାହାନ୍ତି, ବିଜୁ ଜନତା ଦଳ ସରକାରରେ ନାହିଁ, ସିଏ ମାସକୁ ସ୍ୱାମୀ ସ୍ତ୍ରୀ ଯାକ ମୁଁ ଯେତିକି ଜାଣିଛି 5 ଲକ୍ଷ ଟଙ୍କା ଦରମା ପାଉଥିଲେ ଏବଂ ସବୁ ଆଇଏଏସ୍ ଯେମିତି କ୍ୱାର୍ଟର ପାଆନ୍ତି, ସବୁ ସୁବିଧା ପାଆନ୍ତି, ସେମାନେ ବି ଆଜ୍ଞା ସବୁ କିଛି ପାଉଥିଲେ। ଯେତେବେଳେ ବିଜୁ ଜନତା ଦଳ ସରକାରରୁ ପଳେଇଲା, ଆଜି ବି ଦେଖିବେ ଭିକେ ପାଣ୍ଡିଆନ ଏବଂ ତାଙ୍କ ସ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଛିଡ଼ା ହେଇଛନ୍ତି ଏବଂ ତାଙ୍କୁ ବାବା ଭଳି ସମ୍ମାନ ଦଉଛନ୍ତି ଏବଂ ସେବା କରୁଛନ୍ତି ତାଙ୍କର। ଆଜି ବି ତାଙ୍କୁ ସେ ଛାଡ଼ିକି ଯାଇନାହାନ୍ତି। ଅପରପକ୍ଷେ ଦେଖିବେ, ଯେଉଁମାନେ ଆଜି ବିଜୁ ଲେଗେସି କଥା କହୁଛନ୍ତି, ଯେଉଁମାନେ କେବେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିନାହାନ୍ତି, କିନ୍ତୁ ଯେତେବେଳେ ସରକାରରେ ଥିଲେ ସେତେବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଭିକେ ପାଣ୍ଡିଆନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ କହୁଥିଲେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ସରକାରରୁ ପଳେଇଲା, 15 କୋଟି ଟଙ୍କା ପାଇଁ ନିଜ ମୁଣ୍ଡ ଆଜି ଭାରତୀୟ ଜନତା ପାର୍ଟି ପାଖେ ବିକି ଦେଇଛନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଯେଉଁ ଲୋକ ସ୍ୱାମୀ ସ୍ତ୍ରୀ 5 ଲକ୍ଷ ଟଙ୍କା ମାସକୁ ଦରମା ପାଉଥିଲେ, ପାଖାପାଖି ହିସାବ ଯଦି କରିବା 60 ଲକ୍ଷ ଟଙ୍କା ବର୍ଷକୁ ସେ କମଉଥିଲେ, ଆଜି ବି ସିଏ ନବୀନ ପଟ୍ଟନାୟକଙ୍କୁ ନିଜ ନେତା ବୋଲି ଭାବିଛନ୍ତି, ବିଟ୍ରେ କରିନାହାନ୍ତି। କିନ୍ତୁ ଯେଉଁ ଲୋକମାନେ ଦୁଇ ଦୁଇ ଥର ଏମଏଲଏ ହେଇଛନ୍ତି ବିଜୁ ଜନତା ଦଳରୁ, ଛାତ୍ର ସଭାପତି ହେଇଛନ୍ତି ଏବଂ ଅନେକ ସୁବିଧା ସୁଯୋଗ ପାଇଛନ୍ତି, ସେଇମାନେ ଆଜି 15 କୋଟି ପାଇକି ନିଜ ଦଳକୁ ବେଇମାନି କରୁଛନ୍ତି, ଶଙ୍ଖ ଚିହ୍ନକୁ ବେଇମାନି କରୁଛନ୍ତି, ନବୀନ ପଟ୍ଟନାୟକକୁ ବେଇମାନି କରୁଛନ୍ତି। ଆପଣମାନେ ଏଇଠୁ ବିଚାର କରନ୍ତୁ, କିଏ ସଚୋଟ, କିଏ ବେଇମାନ, ଓଡ଼ିଶାବାସୀ ବିଚାର କରିବେ। ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।